ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଶୋଇଥିବା ଜୀବକୁ ଡେଇଁବା ମନା କାହିଁକି, କ'ଣ ପାଇଁ ଶୋଇଥିବା ଜୀବମାନଙ୍କ ଉପରେ ଡିଅନ୍ତି ନାହିଁ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ଶୋଇଥିବା ଜୀବକୁ ଡିଅନ୍ତି ନାହିଁ କାହିଁକି, କ'ଣ ପାଇଁ ଶୋଇଥିବା ଜୀବ ଉପରେ ଡିଅନ୍ତି ନାହିଁ। ବନ୍ଧୁଗଣ, ଆମ ସମାଜରେ ଅନେକ ଲୋକ ଅଛନ୍ତି ଏହାକୁ ମାନୁ ନାହାନ୍ତି। ଘରେ ଜଣେ ଶୋଇଥିବା ସମୟରେ ଛୋଟ ଛୁଆମାନେ ସେ ବ୍ୟକ୍ତି ଉପରେ ଡେଇଁ ପଡ଼ିଥାନ୍ତି। ଏପରି ଡେଇଁବା ଦ୍ୱାରା ତାଙ୍କ ଦେହ ଖରାପ ହୋଇଥାଏ ଏବଂ ଆୟୁଷ ମଧ୍ୟ ହାନି ହୋଇଥାଏ। ସେଥିପାଇଁ ଘରେ ଯେଉଁ ଲୋକ ଶୋଇଥିବେ ତାଙ୍କ ଉପରେ ଡେଇଁବା ଅନୁଚିତ। ଏବଂ ଯଦି ଆମେ ରାସ୍ତାରେ ବି ଯାଉଛେ, ରାସ୍ତାରେ ମଧ୍ୟ ଗୋରୁ ଗାଈ ଶୋଇଥାନ୍ତି, ତାଙ୍କ ଉପରେ ଡେଇଁଲେ ମଧ୍ୟ ପାପ ଅର୍ଜନ ହୋଇଥାଏ। ଗୋରୁ ଗାଈ, ଛେଳି, ମେଣ୍ଢା ଆଦି ଶୋଇଥିବା ସମୟରେ ତାଙ୍କୁ ଡେଇଁବା ଅନୁଚିତ, କାରଣ ଡେଇଁବା ସମୟରେ ସେମାନେ ଯଦି ଉଠି ପଡ଼ନ୍ତି ତେବେ ଦୁର୍ଘଟଣା ହେବା ନିଶ୍ଚିତ। ଏଥିପାଇଁ ଶୋଇଥିବା ଜୀବଜନ୍ତୁକୁ ଡେଇଁବାକୁ ବାରଣ କରାଯାଇଛି। ଏପରି ସେମାନଙ୍କୁ ବନ୍ଧା ହୋଇଥିବା ଦଉଡ଼ିକି ମଧ୍ୟ ଡେଇଁବା ଅନୁଚିତ। ସେଥିପାଇଁ କୁହାଯାଇଛି ଯେ ଶୋଇଥିବା ଜୀବକୁ ଡେଇଁବା ଅନୁଚିତ।